ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଜାରି ରହିଛି। ଦିନକୁ 3 ଥର ଚଣ୍ଡୀପାଠ ସହ ସକାଳ, ମଧ୍ୟାହ୍ନ ଏବଂ ମଧ୍ୟରାତ୍ରିରେ ହୋମ ଅନୁଷ୍ଠିତ ହେଉଛି। ମା ତାରାତାରିଣୀ ଆଜି ରାଜା ରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପୀଠ ପରିସରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପୀତବାସ ଦାସ।
ଜଗତଜନନୀ ମାଙ୍କ ଷୋଡ଼ଶ ଉପଚାରର ଆଜି ହେଉଛି ତୃତୀୟ ଦିନ, ତା ସହିତ ଆଜି ମଙ୍ଗଳବାର। ତେଣୁ ମା ତାରାତାରିଣୀଙ୍କ ପୀଠରେ ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ବିଶେଷ କରି ଷୋଡ଼ଶ ଉପଚାର ପୂଜା ଉପଲକ୍ଷେ ମାଙ୍କ ପୀଠରେ ଆରମ୍ଭ ହେଉଥିବା ହୋମଯଜ୍ଞ, ପ୍ରାତଃ ଏବଂ ରାତ୍ରରେ ଯେଉଁ ଚାଲିଥିବା ହୋମଯଜ୍ଞ ଅନବରତ ଭାବେ ଚାଲିଛି। ତା ସାଥିରେ ଶ୍ରଦ୍ଧାଳୁମାନେ ବି ମଧ୍ୟ ମନ୍ଦିରକୁ ଆସି ବିଭିନ୍ନ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମା ନିଜର ମନସ୍କାମନା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ଏ ଦେଖିପାରୁଥିବେ ଏଇ ଚିତ୍ର କିଭଳି ଚାଲିଛି ହୋମ। ବିଳମ୍ବିତ ରାତିରେ ହୋମ ଚାଲିଥିଲା, ବର୍ତ୍ତମାନ ସକାଳୁ ବି ମଧ୍ୟ ହୋମ ଚାଲିଛି। ତେବେ କିଭଳି ରହିଛି ଆର ପ୍ରସ୍ତୁତି ଏବଂ କ'ଣ ରହିଛି ନୀତିକାନ୍ତି, ସିଧା ପଚାରିବା। ଆମ ସାଥିରେ ପୂଜକ ଅଛନ୍ତି। ସାର୍, କ'ଣ କହିବେ, ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ଆଜି ତୃତୀୟ ଦିବସ, କେମିତି କ'ଣ ଚାଲିଛି, କେମିତି କ'ଣ ନୀତିକାନ୍ତି ହେଉଛି?
ଦେଖନ୍ତୁ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଭଗବତୀ ମା ତାରାତାରିଣୀଙ୍କର ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଯାଇଛି। ଆଜି ହେଉଛି ତୃତୀୟ ଦିବସ। ତୃତୀୟ ଦିବସରେ ପ୍ରାତଃ ସୂର୍ଯ୍ୟ ପୂଜା ସରିସାରିଲା ପରେ ମାଆଙ୍କର ଦୈନନ୍ଦିନ ଆହ୍ନିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବର୍ତ୍ତମାନ ମଣ୍ଡଳ ପୂଜା ସରିଛି, ନବଗ୍ରହ ପୂଜା, ମାଆଙ୍କର କଳସ ପୂଜା ଏବଂ ହୋମ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ମାଆଙ୍କର ପ୍ରାତଃ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ତତ୍ପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ସରିଲା ପରେ ମାଆଙ୍କର ମଧ୍ୟାହ୍ନ ଧୂପ ବାହାରିବ ଏବଂ ଅପରାହ୍ନ ସମୟରେ ମଧ୍ୟ ମାଆଙ୍କର ଷୋଡ଼ଶୋପଚାର ପୂଜା ପୂର୍ବକ ପୁନଃ ଚଣ୍ଡୀପାଠ ହେବ ଏବଂ ସହସ୍ରାର୍ଚ୍ଚନା, ବିଲ୍ୱପତ୍ର ଅର୍ଚ୍ଚନା ହେବ। ରାତି ମାଆଙ୍କର ରାଜରାଜେଶ୍ୱରୀ ଯେହେତୁ ମାଆଙ୍କର ମହାପୂଜା ଅନୁଷ୍ଠିତ ହେଉଛି, ମହାପୂଜା ସରିଲା ବେଳେ ପ୍ରାୟତଃ ରାତ୍ରି 2 ଘଣ୍ଟାରୁ 3 ଘଣ୍ଟା ହୋଇଯାଉଛି। ସେତେବେଳେ ନିଶାର୍ଦ୍ଧ ସମୟରେ ନିଶାର୍ଦ୍ଧମ୍ବା ପୂଜା, ନିଶାର୍ଦ୍ଧ ପୂଜା ଯେହେତୁ ଏଇଟା ହେଉଛି ମାଆଙ୍କର ଆଦିଶକ୍ତିପୀଠ, ତେଣୁ ପ୍ରସାଦ ରାତିର ପ୍ରସାଦ ବାହାରିଲା ବେଳକୁ ପ୍ରାୟ 2:30 3ଟା ହେଇଯାଉଛି।
ନିଶ୍ଚିତ ଭାବରେ ଦୀର୍ଘ 3 ଦିନ ହେଲାଣି ବର୍ତ୍ତମାନ ଚାଲିଛି ମାଆଙ୍କ ଷୋଡ଼ଶ ଉପଚାର ପୂଜା। ମା ଅସ୍ଥାୟୀ ମଣ୍ଡପରେ ବି ମଧ୍ୟ ମାଆଙ୍କର ପୂଜା ଚାଲିଛି। ସେପଟେ ମନ୍ଦିର ବେଢ଼ା ଭିତରେ, ମନ୍ଦିର ଭିତରେ ଗର୍ଭଗୃହରେ ମାଆଙ୍କୁ ମା ରାଜା ରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ତେବେ ଦେଖିପାରୁଥିବେ ଏଇ ଦୃଶ୍ୟ, କିଭଳି ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ ଲାଭ କରୁଛନ୍ତି। ତେବେ କିଛି ଶ୍ରଦ୍ଧାଳୁ ବି ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ ପାଇଁ।
ଆଉ ବଡ଼ ବହୁତ ଖୁସି ଲାଗୁଛି, ଆଉ ମହାପ୍ରଭୁଙ୍କର ଡୋର ଥିଲେ ଗୋଟେ ଆସିପାରିବୁ। ଆଉ
ନାଇଁ, ଏବେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ଆଜି ମଙ୍ଗଳବାର, ମାଆଙ୍କୁ ଦର୍ଶନ ପାଇଁ ଆସିଛନ୍ତି, କେତେ ମନରେ ଶାନ୍ତି ଲାଗୁଛି?
ଆଉ ଏତେ ବହୁତ ଖୁସି ଲାଗୁଛି ଯେ କହିବାକୁ ଭାଷା ଆସୁନି।
ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମସ୍ୱରୂପିଣୀ ବ୍ରହ୍ମେନ୍ନସ୍ତନ ପୀଠେ ଶ୍ରୀକ୍ଷେତ୍ର ମହାତ୍ମୁତ୍ତମಂ। ଶ୍ରୀ ଭଗବତୀ ସ୍ୱୟଂ ତାରାତାରିଣୀ ବ୍ରହ୍ମସ୍ୱରୂପିଣୀ ରୂପରେ ସମସ୍ତେ ବିରାଜମାନ ହୋଇଛନ୍ତି ଏବଂ ସମସ୍ତେ ଭକ୍ତ ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରି ନିଜର ନିଜର କାମନା ପୂର୍ଣ୍ଣ କରୁଛନ୍ତି। ଆଜି ଷୋଡ଼ଶ ଦିନାତ୍ମକ ଯେଉଁ ତୃତୀୟ ଦିବସ ପାଳନ ହେଇଛି, ଅବସରରେ ପ୍ରତ୍ୟେକ ନିଷ୍ଠାପର ଭାବେ ସମସ୍ତ ସେବାୟତମାନେ ଗଡ଼ାବରୁ ସେବାୟତ ଆରମ୍ଭ କରି ସମସ୍ତ ନିଜର ସେବାୟତ ଏବଂ ପଣ୍ଡିତ ସମସ୍ତେ ମାଙ୍କ ନିଷ୍ଠାପର ଭାବରେ ସେବା କରିଛନ୍ତି, କିଭଳି ଭାବେ ଜନସମାଜର ମଙ୍ଗଳ କାମନା ଏବଂ ସମଗ୍ର ଭାରତବର୍ଷର ମଙ୍ଗଳ କାମନା ହେବ।
ଷୋଡ଼ଶ ଉପଚାର ଯେଉଁ ପୂଜାଟା ହେଉଛି, ଇଏ ଗୋଟେ ନିଆରା ପୂଜା। ଏ ମାଆଙ୍କର ପୂଜାଳୀମାନେ ଆଉ ପଣ୍ଡିତ ଯିଏ ବି ଥାଉଛନ୍ତି, ସେମାନଙ୍କର ପୂଜା ପାଠ ବହୁତ ଭଲ ଲାଗୁଛି। ପାଣି ଆସୁଛି। ଆଜି ମାଆଙ୍କର ତୃତୀୟ ଦିନ ମଙ୍ଗଳବାର। ଆମେ ନିଷ୍ଠାର ସହିତ ମୁଁ ପାଣି ହିଁ ପିଇକିରି ଏଇ 16 ଦିନ ଯାତ୍ରା ମାଆଙ୍କର ପୂଜା କରି ଆସୁଛି। ଖାଣ୍ଟି ପାଣି ଆଉ ଫଳରେ ମୁଁ ରହୁଛି। କୌଣସି ଆହାର ନ ଖାଇକିରି ମାଆଙ୍କ ପାଖରେ ପ୍ରତିଦିନ ସକାଳେ ଆସିକିରି ଫୁଲ ପୂଜା ପାଠ ଯାହା ମୋ ଭାଗ୍ୟରେ ଅଛି ମାଆଙ୍କୁ ଦେଇକି ମୁଣ୍ଡିଆ ମାରିକି ମୁଁ ପ୍ରତିଦିନ ଦର୍ଶନ କରୁଛି ମାଆଙ୍କୁ।
ମାଆଙ୍କ ପାଖରେ ଉପାସନା କଲେ ସିଦ୍ଧି ଲାଭ ହୁଏ, ଏମିତି କ'ଣ ଭରସା ରହିଛି କି?
ଏମିତି ଯେଉଁ ସିଦ୍ଧିମାଲ ଅଛି ମାଆଙ୍କର ଯେଉଁ ଆଶୀର୍ବାଦ, 45 ଟଙ୍କିଆ ମୂଲ୍ୟରୁ ଆଜି ବର୍ତ୍ତମାନ ମାଆଙ୍କ ଆଶୀର୍ବାଦରେ ମୋର ସବୁକିଛି ମାଆଙ୍କଠୁ ପାଇଛି।
ନିଶ୍ଚିତ ଭାବରେ ମାଆଙ୍କର ମହିମା ଅପାର, ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ମାଆଙ୍କର ଏଇ ଯେଉଁ ଷୋଡ଼ଶ ଉପଚାର ପୂଜାରେ ମାଆଙ୍କୁ ଆସି ଦର୍ଶନ କଲେ ସାନ୍ନିଧ୍ୟ ଲାଭ ହୁଏ। ତେଣୁ ଆଜି ମଙ୍ଗଳବାର ଦିନ ପ୍ରତ୍ୟେକ ଅଧିକାଂଶ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ପୀତବାସ ଦାସ, OTV।